ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ସୁନ୍ଦର କାହାଣୀଟିଏ ରହିଛି, ବେଶ୍ୟା ଉପରେ ଆଧାରିତ କାହାଣୀଟିଏ। ଆସନ୍ତୁ ଜାଣିବା। ଜଣେ ଧନୀ ବେଶ୍ୟା ରହିଥିଲେ ଏବଂ ତାଙ୍କର ଦୁଇ ମହଲ କୋଠାଟିଏ ରହିଥିଲା ଏବଂ ନିଜ ପାଖରେ 10 ବର୍ଷର କନ୍ୟାଟିଏ ରହୁଥିଲେ। ଇତିମଧ୍ୟରେ ଗୋଟିଏ ଶବ ସେଇ ରାସ୍ତା ମଧ୍ୟରେ ଲୋକମାନେ କାନ୍ଧେଇ କାନ୍ଧେଇ ନେଉଥିଲେ। ଠିକ୍ ସେହି ସମୟରେ ମା ତାଙ୍କର କନ୍ୟାକୁ ପଠାଇଲେ, ଯାଅ, ଲୋକମାନେ କ'ଣ କହୁଛନ୍ତି ମୋତେ ପ୍ରକାଶ କରିବ। ସୁନ୍ଦର ଭାବରେ ବେଶ୍ୟାଙ୍କର ଝିଅ ରାସ୍ତାକୁ ଗମନ କଲେ ଏବଂ ଶୁଣିବାକୁ ପାଇଲେ ଲୋକମାନେ କହୁଛନ୍ତି, ଭଲ ହେଲା, ଚାଲିଗଲା, ବହୁତ ଭଲ ହେଲା। ଝିଅଟି ସେଇ ରାସ୍ତାରେ ରହି ଜୋରରେ ଚିତ୍କାର କରି କହିଲେ, ମା ଜାଣିଛ, ଜାଣିଛ, ଲୋକମାନେ କହୁଛନ୍ତି ଭଲ ହେଲା, ଏଇ ଲୋକଟି ଚାଲିଗଲା। ମାଟି ସୁନ୍ଦର ଭାବରେ ଉତ୍ତର ପ୍ରଦାନ କରିଥିଲେ, ଆରେ ଇଏ ତ ନର୍କଗାମୀ ହେବ। ଠିକ୍ ସେହି ସମୟରେ ଜଣେ ସାଧୁ ମହାତ୍ମା କାଶୀରୁ ପ୍ରତ୍ୟାଗମନ କରି ସେଇ ରାସ୍ତାରେ ଗମନ କରୁଥିଲେ। ଶୁଣିଲେ, ଅଟକି ଗଲେ, ଆଉ ଆଗକୁ ଗମନ କରିନଥିଲେ। କିଛି ସମୟ ପରେ ଆଉ ଗୋଟିଏ ଶବ ସେଇ ରାସ୍ତାରେ ଲୋକମାନେ କାନ୍ଧେଇ କାନ୍ଧେଇ ନେଉଥିଲେ। ତାପରେ ମା ତାଙ୍କର କନ୍ୟାକୁ ପଠାଇଲେ, ଯାଅ, ଲୋକମାନେ କ'ଣ କହୁଛନ୍ତି ଶୁଣି ମୋତେ ପ୍ରକାଶ କରିବ। ମାଙ୍କର କଥାରେ କନ୍ୟାଟି ଗଲେ, ପୁଣି ଶୁଣିବାକୁ ପାଇଲେ, ଭଲ ଥିଲା, ଆହା ଚାଲିଗଲା। ମା ପଚାରିଲେ, ଝିଅ, ଲୋକମାନେ କ'ଣ କହୁଛନ୍ତି? ଝିଅଟି ଜୋରରେ ଚିତ୍କାର କରି କହିଲେ, ମା, ଲୋକମାନେ କହୁଛନ୍ତି ଭଲ ଥିଲା, ଚାଲିଗଲା, ଆରେ ଇଏ ତ ସ୍ୱର୍ଗକୁ ଗମନ କରିବ। ସାଧୁ ମହାତ୍ମା ଆଶ୍ଚର୍ଯ୍ୟ ହୋଇଗଲେ, ଆରେ ମୁଁ ବେଦ ଅଧ୍ୟୟନ କରିଛି, ଗୀତା ଅଧ୍ୟୟନ କରିଛି, ଭାଗବତ ପଠନ କରିଛି, ଶାସ୍ତ୍ର ଅଧ୍ୟୟନ କରିଛି, ମୁଁ ଜାଣିପାରୁନାହିଁ, କିନ୍ତୁ ଇଏ ଜାଣିପାରୁଛି। ସାମାନ୍ୟ ବେଶ୍ୟାଟି ସୁନ୍ଦର ଭାବରେ ହିସାବ କରି କହିପାରୁଛି ଇଏ ସ୍ୱର୍ଗକୁ ଯିବ, ଇଏ ନର୍କକୁ ଯିବ। ଇଏ ତ ପରମ ଜ୍ଞାନୀ, ଏହା ପାଖରୁ ମୁଁ କିଛି ବିଦ୍ୟା ହାସଲ କରିବି, କିଛି ଜ୍ଞାନ ହାସଲ କରିବି। ଆସିଲେ ଏବଂ ସେଇ ବେଶ୍ୟାକୁ କହିଲେ, ମା, ତୁମେ କିଭଳି ଭାବରେ ଜାଣିପାରୁଛ ଏ ଲୋକଟି ସ୍ୱର୍ଗକୁ ଯିବ, ଏଇ ଲୋକଟି ନର୍କଗାମୀ ଭୋଗ କରିବ? ମୋତେ ସେଇ ଅଦ୍ଭୁତମୟ ଜ୍ଞାନ ପ୍ରଦାନ କରନ୍ତୁ। ବେଶ୍ୟାଟି ହସିଲେ, ହେ ମହାତ୍ମା, ଏହା ତ ସାମାନ୍ୟ କଥା। ଯେତେବେଳେ ପ୍ରଥମ ଶବଟି ଗଲା, ଭଲ ହେଲା, ଚାଲିଗଲା, ଲୋକମାନେ କହୁଥିଲେ, ଅର୍ଥାତ୍ ଏହି ବ୍ୟକ୍ତିଟି ଲୋକମାନଙ୍କୁ କଷ୍ଟ ଦେଉଥିଲେ, ଯନ୍ତ୍ରଣା ପ୍ରଦାନ କରୁଥିଲେ, କୁକର୍ମରେ ଲିପ୍ତ ରହୁଥିଲେ, ପାପ କର୍ମରେ ଲିପ୍ତ ରହୁଥିଲେ, ଲୋକମାନେ ଅତିଷ୍ଠ ହେଉଥିଲେ, ଯାହାଫଳରେ ଲୋକମାନଙ୍କ ମୁଖରୁ ଆପେ ଆପେ ବାହାରି ଆସୁଥିଲା, ଭଲ ହେଲା, ଚାଲିଗଲା। ପୁଣି ଦ୍ୱିତୀୟ ଶବଟି ଯେତେବେଳେ ଗମନ କଲା, ଲୋକମାନେ କ'ଣ କହିଲେ? ଭଲ ଥିଲା, ଚାଲିଗଲା। ଅର୍ଥାତ୍ ଏ ଲୋକଟି ସମସ୍ତଙ୍କର କଥାକୁ ବୁଝୁଥିଲେ, ସମସ୍ତଙ୍କର ଦୁଃଖ ସୁଖର ସାଥୀ ହେଉଥିଲେ, ସତ୍ସଙ୍ଗ କରୁଥିଲେ, ଜନକଲ୍ୟାଣ କର୍ମରେ ଲିପ୍ତ ରହୁଥିଲେ, ଯାହାଫଳରେ ଲୋକମାନେ ଝୁରୁଥିଲେ, ମନେ ପକାଉଥିଲେ, ଭଲ ଥିଲା ରେ ଏ ଲୋକଟି, କେଡ଼େ ସୁନ୍ଦର ଥିଲା, ଆହା ଆଜି ଚାଲିଗଲା। ଏସବୁ କଥା କହୁଥିଲେ। ଭାଗବତରେ ମଧ୍ୟ ବ୍ୟାସଦେବ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ପୁଣ୍ୟମ ପର ଉପକାରାୟ ପାପାତ୍ ପରପୀଡ଼ନ। ଆରେ ଯେଉଁ ଲୋକଟି ଅନ୍ୟମାନଙ୍କୁ କଷ୍ଟ ଦିଅନ୍ତି, ଯନ୍ତ୍ରଣା ଦିଅନ୍ତି, ସେମାନଙ୍କର ଗତି କ'ଣ ହେବ? ପାପ କୁମ୍ଭ ପୂର୍ଣ୍ଣ ହେବ। ପାପ କୁମ୍ଭ ପରିପୂର୍ଣ୍ଣ ହେଲେ ନର୍କଗାମୀ ହେବ। ଯେଉଁ ଲୋକଟି ଅନ୍ୟମାନଙ୍କର ଉପକାର କରେ ପୁଣ୍ୟ ପାଇଥାଏ, ପୁଣ୍ୟର କୁମ୍ଭ ପୂର୍ଣ୍ଣ ଘଟିଲେ ସ୍ୱର୍ଗ ଯିବ। ସେଇ ହିସାବ କରି ମୁଁ ଗଣନା କଲି, ଏଇ ଲୋକଟି ସ୍ୱର୍ଗକୁ ଯିବ, ପୁଣି ଅନ୍ୟ ଲୋକଟି ନର୍କକୁ ଯିବ।
ଏହିସବୁ କଥା ଯେତେବେଳେ ବେଶ୍ୟାଟି କହିଲେ, ସାଧୁ ମହାତ୍ମା ଆଶ୍ଚର୍ଯ୍ୟ ହୋଇଗଲେ। ସୁନ୍ଦର କାହାଣୀଟିଏ ରହିଥିଲା। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।